ଗୁଡ୍ ଇଭିନିଂ, ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ ମୁଁ ଆଗରୁ ଅଲରେଡ଼ି ଦୁଇଟି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିସାରିଛି। ଭିଡ଼ିଓ ଦୁଇଟି ଥିଲା କି ଓଡ଼ିଶାର କେଉଁ କେଉଁ ବ୍ୟକ୍ତି ବା କେଉଁ ପୁରୁଷ ପ୍ରଥମେ କେଉଁ ଉପାଧି ସବୁ ପାଇଥିଲେ, ତା'ର ଲିଷ୍ଟ ମୁଁ ବନେଇକି ଅଲରେଡ଼ି ଆପଣମାନଙ୍କ ସହିତ ଦୁଇଟି ଭିଡ଼ିଓ ସେୟାର କରିସାରିଛି। ତ ଏଇଟା ପାର୍ଟ 3 ଭିଡ଼ିଓଟି। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓଟିକୁ ସ୍କିପ୍ ନ କରି ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି କ'ଣ କି କେଉଁ ବ୍ୟକ୍ତି ପ୍ରଥମେ କେଉଁ ଉପାଧି ପାଇଥିଲେ। ତ ଏବେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଆଜିର ପ୍ରଶ୍ନ ଥିଲା, ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ କେନ୍ଦ୍ର ସରକାର ଏକାଡେମୀ ବିଜେତା କିଏ ଥିଲେ? ଓଡ଼ିଶାର ପ୍ରଥମ କେନ୍ଦ୍ର ସରକାର ଏକାଡେମୀ ବିଜେତା କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ କେନ୍ଦ୍ର ସରକାର ଏକାଡେମୀ ବିଜେତା ଥିଲେ ଗୋପୀନାଥ ମହାନ୍ତି। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ବିଜେତା କିଏ ଥିଲେ? ଓଡ଼ିଶାର ପ୍ରଥମ ଅତିବଡ଼ି ଜଗନ୍ନାଥ ଦାସ ସମ୍ମାନ ବିଜେତା କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ଜଗନ୍ନାଥ ଦାସ ସମ୍ମାନ ବିଜେତା ଥିଲେ ରାଧାମୋହନ ଗଡ଼ନାୟକ। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ଅନୁବର୍ତ୍ତୀ ପୁରସ୍କାର ବିଜେତା କିଏ ଥିଲେ? ଓଡ଼ିଶାର ପ୍ରଥମ ଅନୁବର୍ତ୍ତୀ ପୁରସ୍କାର ବିଜେତା କିଏ ଥିଲେ? ଓଡ଼ିଶାର ପ୍ରଥମ ଅନୁବର୍ତ୍ତୀ ପୁରସ୍କାର ବିଜେତା ଥିଲେ ଡକ୍ଟର ରାଧାନାଥ ରଥ। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ସାରଳା ପୁରସ୍କାର ପ୍ରାପ୍ତ ବ୍ୟକ୍ତି କିଏ ଥିଲେ? ଓଡ଼ିଶାର ପ୍ରଥମ ସାରଳା ପୁରସ୍କାର ପ୍ରାପ୍ତ ବ୍ୟକ୍ତି କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ସାରଳା ପୁରସ୍କାର ପ୍ରାପ୍ତ ବ୍ୟକ୍ତି ଥିଲେ ସୁରେନ୍ଦ୍ର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଥିଲେ ବୀର ସୁରେନ୍ଦ୍ର ସାଏ। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ରାଜନୈତିକ ରାଜବନ୍ଦୀ କିଏ ଥିଲେ? ଓଡ଼ିଶାର ପ୍ରଥମ ରାଜନୈତିକ ରାଜବନ୍ଦୀ କିଏ ଥିଲେ? ତ ଉତ୍ତର, ଓଡ଼ିଶାର ପ୍ରଥମ ରାଜନୈତିକ ରାଜବନ୍ଦୀ ଥିଲେ ରାଜକୃଷ୍ଣ ବୋଷ। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ରେଡ଼ିଓ କଳାକାର କିଏ ଥିଲେ? ଓଡ଼ିଶାର ପ୍ରଥମ ରେଡ଼ିଓ କଳାକାର କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ରେଡ଼ିଓ କଳାକାର ଥିଲେ କାଳିଚରଣ ପଟ୍ଟନାୟକ। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ସମାଚାର ସମ୍ପାଦକ କିଏ ଥିଲେ? ଓଡ଼ିଶାର ପ୍ରଥମ ସମାଚାର ସମ୍ପାଦକ କିଏ ଥିଲେ? ଓଡ଼ିଶାର ପ୍ରଥମ ସମାଚାର ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ୟୁରୋପ ଯାତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ୟୁରୋପ ଯାତ୍ରୀ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ୟୁରୋପ ଯାତ୍ରୀ ଥିଲେ ମଧୁସୂଦନ ଦାସ। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ସାର୍ ଉପାଧିପ୍ରାପ୍ତ କିଏ ଥିଲେ? ଓଡ଼ିଶାର ପ୍ରଥମ ସାର୍ ଉପାଧିପ୍ରାପ୍ତ କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ସାର୍ ଉପାଧି ପ୍ରାପ୍ତ ଥିଲେ ବାମଣ୍ଡା ମହାରାଜ ସୁଢଳ ଦେବ। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟିୟର କିଏ ଥିଲେ? ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟିୟର କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ଆନ୍ତର୍ଜାତିକ କ୍ରିକେଟର ଥିଲେ ଦେବାଶିଷ ମହାନ୍ତି। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ କ୍ରିକେଟ ଅମ୍ପାୟାର କିଏ ଥିଲେ? ଓଡ଼ିଶାର ପ୍ରଥମ କ୍ରିକେଟ ଅମ୍ପାୟାର କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ କ୍ରିକେଟ ଅମ୍ପାୟାର ଥିଲେ ସୁବ୍ରତ ଦାସ। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ଓପନର ଭାରତୀୟ କ୍ରିକେଟର କିଏ ଥିଲେ? ଓଡ଼ିଶାର ପ୍ରଥମ ଓପନର ଭାରତୀୟ କ୍ରିକେଟର କିଏ ଥିଲେ? ଓଡ଼ିଶାର ପ୍ରଥମ ଓପନର ଭାରତୀୟ କ୍ରିକେଟର ଥିଲେ ଶିବସୁନ୍ଦର ଦାସ। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଏକଲବ୍ୟ ପୁରସ୍କାର ବିଜେତା କିଏ ଥିଲେ? ଓଡ଼ିଶାର ପ୍ରଥମ ଏକଲବ୍ୟ ପୁରସ୍କାର ବିଜେତା କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ଏକଲବ୍ୟ ପୁରସ୍କାର ବିଜେତା ଥିଲେ ସଞ୍ଜୟ ରାଉଳ। ତାପରେ ପ୍ରଶ୍ନ, ଓଡ଼ିଶାର ପ୍ରଥମ ଅଲିମ୍ପିକ ଖେଳାଳି କିଏ ଥିଲେ? ଓଡ଼ିଶାର ପ୍ରଥମ ଅଲିମ୍ପିକ ଖେଳାଳି କିଏ ଥିଲେ? ଉତ୍ତର, ଓଡ଼ିଶାର ପ୍ରଥମ ଅଲିମ୍ପିକ ଖେଳାଳି ଥିଲେ ଦିଲୀପ ତିର୍କୀ। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ବ୍ୟାଡ଼ମିଣ୍ଟନ ପ୍ରତିଯୋଗୀ କିଏ ଥିଲେ? ଓଡ଼ିଶାର ପ୍ରଥମ ବ୍ୟାଡ଼ମିଣ୍ଟନ ପ୍ରତିଯୋଗୀ କିଏ ଥିଲେ?
ଉତ୍ତର, ଓଡ଼ିଶାର ପ୍ରଥମ ବ୍ୟାଡମିଣ୍ଟନ ପ୍ରତିଯୋଗୀ ଥିଲେ ସନତ ମିଶ୍ର। ତାପରେ ପ୍ରଶ୍ନ ଥିଲା, ଓଡ଼ିଶାର ପ୍ରଥମ ଜାତୀୟ ପୁରସ୍କାର ପ୍ରାପ୍ତି ଶିଶୁ କଳାକାର କିଏ ଥିଲେ? ଓଡ଼ିଶାର ପ୍ରଥମ ଜାତୀୟ ପୁରସ୍କାର ପ୍ରାପ୍ତି ଶିଶୁ କଳାକାର କିଏ ଥିଲେ? ତ ଓଡ଼ିଶାର ପ୍ରଥମ ଜାତୀୟ ପୁରସ୍କାର ପ୍ରାପ୍ତି ଶିଶୁ କଳାକାର ଥିଲେ ମାଷ୍ଟର ତାରାକାନ୍ତ ମିଶ୍ର। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।